ମୁନିଗୁଡ଼ା ମହୋତ୍ସବର ଉଦଯାପନୀ ସନ୍ଧ୍ୟା, ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା। ତାରିଖ 24/12/2023। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଅନୁଷ୍ଠିତ ମୁନିଗୁଡ଼ା ମହୋତ୍ସବର ଆଜି ଥିଲା ଅନ୍ତିମ ସନ୍ଧ୍ୟା ଉଦଯାପନୀ ଦିବସ। ସନ୍ଧ୍ୟାରେ ମା ଠାକୁରାଣୀଙ୍କ ମାର୍ଜନା ପରେ ଆରମ୍ଭ ହୋଇଥିଲା ଅନ୍ତିମ ସନ୍ଧ୍ୟାର ଅନୋଖା ଆସର। ଆଦିବାସୀ ବାଇଦ ଢେନ୍ସାର ତାଳେ ତାଳେ ଖଜୁରୀପଦର ଗାଁ ମା ମାଣିକେଶ୍ୱରୀ ଲୋକନୃତ୍ୟ ଗ୍ରୁପର ଆକର୍ଷଣୀୟ ଅଭିନୟ ସଚେତନ ଭରା ଲୋକନୃତ୍ୟ ଦର୍ଶକମାନଙ୍କୁ ଅଭିଭୂତ କରିଦେଇଥିଲା। ଆଗାମୀ ବର୍ଷ ଏହି ଉତ୍ସବକୁ ମହା ଆଡମ୍ବର ଓ ଭବ୍ୟ ଢଙ୍ଗରେ ପାଳନ କରିବା ସହିତ ସମଗ୍ର ମୁନିଗୁଡ଼ାବାସୀଙ୍କୁ ଏଥିରେ ଯୋଡ଼ିବାକୁ ଅତିଥିମାନେ ପ୍ରତିଶ୍ରୁତି ଓ ପରାମର୍ଶ ଦେଇଥିଲେ। ସଂଯୋଜକ ଶ୍ରୀଯୁକ୍ତ ଦାସ ଏହି ମହୋତ୍ସବର ମହାନାୟକ ଓ ସୂତ୍ରଧର ବିଶିଷ୍ଟ ଉପସ୍ଥାପକ ଅରୁଣ କୁମାର ସାହୁ ଓ ନୃତ୍ୟଗୁରୁ ଅମିତ କୁମାର ସାହୁଙ୍କ ମୁନିଗୁଡ଼ା ମାଟି ପ୍ରତି ଥିବା ସେମାନଙ୍କ ନିଷ୍ଠା ଓ ପ୍ରୀତିର ପ୍ରତୀକ ହେଉଛି ମୁନିଗୁଡ଼ା ମହୋତ୍ସବ। ମୁନିଗୁଡ଼ାରେ ଆଜି ଉଦ୍ଘାଟିତ ହୋଇଥିବା ଜେଏମ୍ଏଫ୍ସି କୋର୍ଟ ପାଇଁ ସଂଗ୍ରାମ ଚଳାଇଥିବା ମୁନିଗୁଡ଼ାବାସୀ ପ୍ରେସ୍ କ୍ଲବ ଓ ବାର ଆସୋସିଏସନକୁ ମହୋତ୍ସବ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କଳାକାରମାନଙ୍କୁ ଅତିଥିମାନେ ପୁରସ୍କାର ସହିତ ସମ୍ମାନିତ କରିଥିଲେ। ନେତାଜୀ କ୍ଲବ ସଦସ୍ୟ ବାନା ମାଳି, ପାଣ୍ଡବ ଭାଇ, ଶିବ ଭାଇ, ତନୁ ବସନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।